Hello everyone, welcome back to Odia Food Zone. ଆଜିର ଆମର ରେସିପି କ'ଣ ଦେଖିବା। ଆଜି ଆମର ରେସିପି ହେଉଛି ଆଳୁ ପୁର ଦିଆ ସିଙ୍ଗଡ଼ା। ସିଙ୍ଗଡ଼ା କାହାକୁ ବା ଇଚ୍ଛା ନାହିଁ, କିନ୍ତୁ ସବୁଦିନ ବାହାରୁ କିଣିକି ଖାଇବାଟା ବି ଏତେ ହେଲ୍ଦି ନୁହଁ। ସେଥିପାଇଁ ଆମେ ଶିଖିଦେବା ଆଜି ସିଙ୍ଗଡ଼ା ଆଉ ଘରେ ବନେଇକି ଆରାମସେ ଖାଇପାରିବା। ସୋ ଚାଲନ୍ତୁ ଦେଖିବା ଏହି ଆଳୁ ପୁର ଦିଆ ସିଙ୍ଗଡ଼ା କେମିତି ବନାଯାଉଛି। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଉଛି। ଏଥିରେ 2 କପ୍ ମଇଦା ଦେଉଛି। 2 କପ୍ ମଇଦା ଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଜୁଆଣି ଗୋଟେ 1 ଟି ସ୍ପୁନ୍ ଦେବେ, କିନ୍ତୁ ଆମେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଦେଉଛି। ଆମ ଘରେ ଜୁଆଣି ସ୍ମେଲ୍ ସମସ୍ତଙ୍କୁ ବହୁତ ଇଚ୍ଛା। ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଏମିତି ଗରମ କରିକି ଏଥିରେ ଦେବେ। ତାପରେ ଏମିତି ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ, ଧରିଲେ ଏମିତି ହେବାକୁ ପଡ଼ିବ। ଏମିତି ହେଲେ ହିଁ ଆମକୁ ସିଙ୍ଗଡ଼ା କ୍ରିସ୍ପି ହେଇ ଫ୍ରାଇ ହେବ। ସୋ ଏମିତି ପ୍ରଥମେ ଭଲ ଭାବେ ମିଶାଇବା ପରେ ଏମିତି ଟିକେ ଟିକେ ପାଣି ଦେଇ ଏହାର ଗୋଟେ ଡ ପ୍ରସ୍ତୁତ କରିବେ। ବେଶୀ ପତଳା ଡ କରିଦେବେନି ଆଉ ବେଶୀ ପାଣି ଢାଳିଦେବେନି। ଧୀରେ ଧୀରେ ପାଣି ଦେଇ ଟିକେ ଟିକେ ଏମିତି ଡ ଗୋଟେ ପ୍ରସ୍ତୁତ କରିବେ। ଡ ପ୍ରସ୍ତୁତ କରିବା ପରେ ଆକୁ ଘୋଡ଼େଇ ଦେବା। ଆକୁ ଗୋଟେ 20 ମିନିଟ୍ ଆମେ ରେଷ୍ଟ ଦେବା। ସୋ ଆକୁ ଗୋଟେ ସାଇଡ଼୍ ରଖିଦେବା। ଏବେ ଆମେ ଷ୍ଟଫିଂ ବନେଇବା। ଏବେ ଆଉ ଗୋଟେ ପ୍ୟାନ୍ ଦେବା। ଏଥିରେ ଏବେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଦେବା। ଏ ଦୁଇଟା ଟିକେ ଭଲ ଭାବେ ଫୁଟିଗଲା ପରେ ଏଥିରେ 2-3 ଗୋଟି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେବା। ତାପରେ ଗୋଟେ ହାଫ୍ କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେବା ଆଉ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ଦେବା। ମୁଁ ଫ୍ରେଶଲି ଛେଚିକି ନେଇଛି, ଭଲ ଟେଷ୍ଟ ଆସିବ ବୋଲି। ସୋ ଏମିତି ସବୁ ଫ୍ରାଏ ହେବା ପରେ, ପିଆଜ କଲର୍ ଟିକେ ଚେଞ୍ଜ ହେବା ପରେ ଗୋଟେ ହାଫ୍ କପ୍ ଏମିତି ଗ୍ରୀନ୍ ମଟର ନେବା। ଗ୍ରୀନ୍ ମଟର ନେଲେ ଆମ ଆଳୁ ପୁରରେ ବହୁତ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆକୁ ଟିକେ ଏମିତି ଘୋଡ଼େଇ ଦେବା। ଆଉ ଗୋଟେ 5 ମିନିଟ୍ ପରେ ଦେଖିଲା ପରେ ଦେଖନ୍ତୁ, ଏମିତି ଗ୍ରୀନ୍ ମଟରଟା ଭଲ ଭାବେ ସିଝିଛି ଆଉ ଫ୍ରାଏ ହେଇଛି। ତାପରେ ଏଥିରେ ପୁଣି ହାଫ୍ ଟି ସ୍ପୁନ୍ ହଳଦୀ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1 ଟି ସ୍ପୁନ୍ ରାଗ ଗୁଣ୍ଡ, ଲଙ୍କା ଗୁଣ୍ଡ ବା 1 ଟି ସ୍ପୁନ୍ ଆଉ କିଛି ଗରମ ମସଲା, ଏସବୁ ଦେଇ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇଲା ପରେ ଏବେ ଏଥିରେ ଆମେ ସିଝେଇକି ଏମିତି ଚକଟିକି ରଖିଥିବା ଆଳୁ ଏଥିରେ ଦେଇ ଏମିତି ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଯେମିତିକି ମସଲା, ଲୁଣ, ରାଗ ସବୁ ଆଳୁକୁ ଭଲ ଭାବେ ଯେମିତି ମିଶିବ, ସେମିତି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏମିତି ମିଶିବା ପରେ ଆକୁ ଟିକେ ସମୟ ଏମିତି ଫ୍ରାଏ କରିବା ପରେ ଆମେ ସାଇଡ଼କୁ କରି ରଖିଦେବା। ଏବେ ଦେଖନ୍ତୁ, ଆମେ ମିଶେଇକି ରଖିଥିବା ଏ ଡୋଟା ଟିକେ ସ୍ମୁଥ୍ ହେଇଗଲାଣି, ମାନେ 20 ମିନିଟ୍ ପରେ। ତାପରେ ଆକୁ ଏମିତି ଟିକେ ଟିକେ କାଢ଼ି ଏମିତି ଆମେ ରୁଟି ଯେମିତି ବନେଇଲା ସମୟରେ ଯେମିତି ବଲ୍ ବନଉଛେ, ସେମିତି ବଲ୍ ବନେଇବା। ଦେଖନ୍ତୁ, ଏମିତି ଏମିତି ବଲ୍ ବନେଇବା। ଏବେ ଆମେ ଯେଉଁ ରୁଟି ଯେମିତି ବେଲୁଛୁ, ସେମିତି କିଛି ଫ୍ଲୋର୍ ଦେବା। ଏମିତି ମଇଦା ଫ୍ଲୋର୍ ହିଁ ମୁଁ ଏଇଠି ନେଉଛି। ଏମିତି ଫ୍ଲୋର୍ ଦେବା ଆଉ ଏମିତି ବେଲିବା। ଦେଖନ୍ତୁ, ଆମକୁ ଡୋଟା ଟିକେ ଏମିତି ଟାଇଟ୍ ଥିଲେ ହିଁ ଆମକୁ ସମୋସା ଭଲ କ୍ରିସ୍ପି ହେଇ ଆସିବ। ଦେଖନ୍ତୁ, ଏମିତି ଓଭାଲ୍ ସେପ୍ରେ ଟିକେ ଏମିତି ବନେଇବେ। ଆମକୁ ସମୋସା ଭଲସେ ସେପ୍ ଆସିପାରୁଛି ମାନେ ଏମିତି ଓଭାଲ୍ ସେପ୍ରେ ବନେଇଲେ ହିଁ ଭଲ ଆସିବ। ଦେଖନ୍ତୁ, ଏମିତି ବନେଇବା ପରେ ମଝିରେ ଏମିତି ଦୁଇ ଖଣ୍ଡ କରି କାଟି ଦିଅନ୍ତୁ ଗୋଟେ ନାଇଫ୍ ସାହାଯ୍ୟରେ। ତାପରେ ଏମିତି ଟୁ ସାଇଡ଼୍ ପ୍ରଥମେ ଏମିତି ଫୋଲ୍ଡ କରନ୍ତୁ। ଫୋଲ୍ଡ କରିବା ପରେ ଏମିତି ଟିକେ ଦବାନ୍ତୁ। ତାପରେ ଆମ ହାତକୁ ନେଇ ଏମିତି ଗୋଟେ କୋନ୍ ସେପ୍ ପରି ଏମିତି ଧରନ୍ତୁ। ତାପରେ ଆମେ ରେଡ଼ି କରି ରଖିଥିବା ଆଳୁ ପୁର ଦେଖନ୍ତୁ, ଏଥିରେ ଏମିତି ଭଲ ଭାବେ ଷ୍ଟଫ୍ କରିଦେବା। ଯେତିକି ହେଉଛି ସେତିକି ଷ୍ଟଫ୍ କରିବା ଆଉ ଯେମିତି ପୁର ବାହାରକୁ ଆସିବନି, ସେମିତି କ୍ଲୋଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଧରିବେ, ଧରି ଏମିତି ପ୍ରଥମେ କ୍ଲୋଜ୍ କରିବେ। ଏମିତି କ୍ଲୋଜ୍ କରିବା ପରେ ଆଉ ବଳକା ଥ୍ରୀ ସାଇଡ଼୍ସକୁ ଏମିତି କିଛି ପାଣି ଦେବେ। ପାଣି ଲଗାଇଲେ ଆଉ ଏଇଟା ଫିଟିଯିବାର, ଏମିତି ବାହାରିବନି ପୁର ବାହାରକୁ, ସେମିତି ଭଲ ଭାବେ ଦବିଯିବ। ସୋ ଏମିତି ପାଣି ଦେବା ପରେ ଏମିତି ଭଲ ଭାବେ ଲଗେଇଦେବେ। ଦେଖନ୍ତୁ, ଏମିତି। ସୋ ଚାରିଆଡ଼େ ଆମେ ଭଲ ଭାବେ କ୍ଲୋଜ୍ କରିଦେଲେ। ସୋ ଦେଖନ୍ତୁ, ଆମର ସମୋସା ସେପ୍ଟା ଆସିଗଲା। ସୋ ଏମିତି ହିଁ ସବୁ ସମୋସା ଏମିତି ବନେଇବେ। ଦେଖନ୍ତୁ କେତେ ବଢ଼ିଆ ଆସିଲା। ଏବେ ଡିପ୍ ଫ୍ରାଏ ପାଇଁ କିଛି ତେଲ ଗରମ କରିବେ। ତେଲ ଭଲ ଭାବେ ଗରମ ହେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଗୋଟେ ଗୋଟେ ସମୋସା ସେ ଗରମ ତେଲରେ ଦେଇଦେବେ। ଦେଖନ୍ତୁ ଏମିତି। ସୋ ଗୋଟେ ଗୋଟେ ଏମିତି ଦେବା ପରେ ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ ହେବାକୁ ପଡ଼ିବ। ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲେ ଭିତରେ ଆମର ଏଇ ଡୋଟା ସିଝିବନି। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବେ ଟିକେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ ଆସ୍ତେ ଆସ୍ତେ ୟାର କଲର୍ କେମିତି ଚେଞ୍ଜ ହେଉଛି। ପୁରା ବବଲ୍ସ ପୁରା କମିଗଲାଣି। ଦେଖନ୍ତୁ ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏମିତି ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। କଲର୍ ଡେଫିନେଟଲି ଏମିତି ଆସିଲେ ହିଁ ଆମକୁ ସମୋସା କ୍ରିସ୍ପି ହେଇ ଟେଷ୍ଟି ହେଇ ଆସିବ। ସୋ ଏମିତି ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ସୋ ସେମ୍ ମୁଁ ଯେମିତି କଲି ସେମିତି ଆପଣମାନେ ବି ବନାନ୍ତୁ ଆଉ କେମିତି ଆସିଲା ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.